ଆଜି ଆମେ ଶିଖିବା ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ଯୋଗଫଳ। ଓକେ, ତ ଯୁଗ୍ମ ଗଣନ ସଂଖ୍ୟା କାହାକୁ ଜାଣିଛ? 2, 4, 6, 8, 10, 12, 14, ଯେଉଁଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ସେଗୁଡ଼ାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହୁ। ଓକେ, ତ ଯୁଗ୍ମ ସଂଖ୍ୟା ଗୁଡ଼ିକ ସବୁ ଦେଇଛି, ସିରିଜ୍ ଆକାର ଦେଇଛି। ତ ଆମେ କ'ଣ କରିବା? ସେମାନଙ୍କର ଯୋଗଫଳ ବାହାର କରିବା। ଓକେ, ତ ପ୍ରଥମେ କ'ଣ ଦେଇଛି? ଯୁଗ୍ମ ସଂଖ୍ୟା 2 ମିଶାଣ 4 ମିଶାଣ 6 ମିଶାଣ 8 ମିଶାଣ 10 ମିଶାଣ 12 ମିଶାଣ 14। ତ ପ୍ରଥମେ କ'ଣ କରିବା? କେତୋଟି ସଂଖ୍ୟା ଦେଇଛି, ସଂଖ୍ୟା ଗୁଡ଼ିକୁ ଆମେ ଗଣିଦେବା। ଓକେ, କେତେ ସଂଖ୍ୟା ଦେଇଛି? 1, 2, 3, 4, 5, 6, 7। ଓକେ, କ'ଣ କରିବା? ତ 7ଟି ଅଛି ସଂଖ୍ୟା, ତ 7ଟି ଲେଖିଦେବା ଏବଂ ତା ପର ସଂଖ୍ୟା ସହିତ ଗୁଣନ କରିଦେବା। ଓକେ, ତ 7 ପର ସଂଖ୍ୟା ହେଉଛି 8। ଓକେ, ତ ହେଉଛି କେତେ? 7 ଅଷ୍ଟା 56। ଦେଖିବେ, ମିଶେଇକି ଚେକ୍ କରିବେ, ଦେଖିବେ ଯୋଗଫଳ 56 ହିଁ ବାହାରିବ। ଓକେ, ତ ସେଇଭଳିଆ ଏଠି କେତେ ଅଛି? 1, 2, 3, 4, 5, 6, 7, 8, 9। ତ ସଂଖ୍ୟା ଅଛି 9ଟି ଏବଂ ତାର ପର ସଂଖ୍ୟା ସହିତ ଗୁଣନ କରିବା। ତାର ପର ସଂଖ୍ୟା ହେଉଛି 10, 9 ଦଶା 90। ତାହେଲେ 2 ଠାରୁ 18 ପର୍ଯ୍ୟନ୍ତ ଆମେ ସଂଖ୍ୟା ଯଦି ଯୋଗଫଳ କରିବା, ତାହେଲେ ମିଶେଇକି ଦେଖିବେ ସେଗୁଡ଼ାକ ହେବ 90। ଓକେ, ତ ଏଠି କେତେ ସଂଖ୍ୟା ଅଛି ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11। ତାହେଲେ ଲେଖିଦେବା 11। ତାର ପର ସଂଖ୍ୟା ହେଉଛି 12, ଗୁଣିଦେବା। ଓକେ, ତ ଗୁଣନ କଲେ କେତେ ହେବ? 11 2 ଗୁଣେ 22, 2 ହେଲା 2, 11 11, 11 2 ମିଶିଲେ 13, 132 ହେବ। ଓକେ, ତ ଏଇ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ଆମର ଦଶମ ଶ୍ରେଣୀରେ ପଢ଼ାଯାଉଛି। ଦଶମ ଶ୍ରେଣୀରେ ଗୋଟେ ବିଷୟ ଅଛି ସମାନ୍ତର ପ୍ରଗତି। ଓକେ, ତ ସମାନ୍ତର ପ୍ରଗତିରେ ପଢ଼ାହେଉଛି। ତାର ଗୋଟେ ସୂତ୍ର ଅଛି। ଦଶମ ଶ୍ରେଣୀ ପିଲାମାନେ ଯଦି ଦେଖୁଥିବ, ତାର ସୂତ୍ର ହେଉଛି n into n plus 1। Okay, ତ ଏନ୍ ମାନେ ଏନ୍ ହେଉଛି ଗଣନ ସଂଖ୍ୟା, ଆମେ ଗଣିବା। ଏନ୍ ଜାଗାରେ ଆମେ ଗଣିକି ଲେଖିବା। ତ ଗଣିଦେଲେ କେତେ ହେଉଛି? 1, 2, 3, 4, 5, 6, 7। ତ ଆମେ କ'ଣ କଲେ? ଏନ୍ ଜାଗାରେ ଲେଖିଲେ 7। ତ ଏନ୍ ମଧ୍ୟ ସେଇ 7, ତ ବନ୍ଧନ ଦେଇକି 7 ମିଶାଣ 1। Okay, n into n plus 1 ଏଇଟା ସୂତ୍ର। ଏଇଟା ହେଉଛି ଫର୍ମୁଲା, ହେଉଛି ସୂତ୍ର ବା ଏଇଟା ହେଉଛି କେତେ? 7 ଏବଂ 7ରେ 1 ମିଶିଲେ 8, 7 ଅଷ୍ଟା 56। ଓକେ, ତ ଏଇଠି କ'ଣ ଦଶମ ଶ୍ରେଣୀରେ ପଢ଼ା ହେଉଛି। ଓକେ, ତା ସୂତ୍ର ହେଉଛି n into n plus 1। Okay, ତାହେଲେ ମୁଁ ଗୋଟେ ସଂଖ୍ୟା ଦେଉଛି, କେତେ ଗୁଡ଼ିଏ ସିରିଜ୍ ଦେଉଛି, ତାର ଉତ୍ତର ଲେଖିକି ଆପଣମାନେ କହିବେ। ତ ସଂଖ୍ୟାଟି ହେଲା 2, 4, 6, 8 ମିଶାଣ 10 ମିଶାଣ 12 ମିଶାଣ 14 ମିଶାଣ 16 ମିଶାଣ 17 ମିଶାଣ, ସରି, ଯୁଗ୍ମ ସଂଖ୍ୟା ନୁହେଁ, 17 ନୁହେଁ, ହେଉଛି 18, ତାପରେ ଆସିବ 20, ତାପରେ ଆସିବ 22 ମିଶାଣ 24 ମିଶାଣ 26। ଓକେ, ତାର ଉତ୍ତର କେତେ ହେବ ଲେଖିକି ପଠାନ୍ତୁ। ଓକେ, ସବୁଗୁଡ଼ିକ ଯୁଗ୍ମ ସଂଖ୍ୟା ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13ଟି ଅଛି। ଓକେ, 13ଟି ଯୁଗ୍ମ ସଂଖ୍ୟା ଦେଇଛି ଏବଂ ତାର ଉତ୍ତର କେତେ ହେବ ଲେଖିକି ପଠାନ୍ତୁ। ଓକେ।